46,000 କନେଷ୍ଟବଳ ପଦବୀ ପାଇଁ ବଡ଼ ନିଯୁକ୍ତି, ପୋଲିସ ସେବା ପାଇଁ ସୁବର୍ଣ୍ଣ ସୁଯୋଗ। ଏସ୍ଏସ୍ସି ଜିଡି କନେଷ୍ଟବଳ ପରୀକ୍ଷା 2024ରେ ସାମିଲ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ତରଫରୁ କନେଷ୍ଟବଳ ଜେନେରାଲ ଡ୍ୟୁଟି ପରୀକ୍ଷା 2024 ଜରିଆରେ ପଦବୀ ସଂଖ୍ୟା ବୃଦ୍ଧି କରିବା ପାଇଁ କର୍ମଚାରୀ ଚୟନ ଆୟୋଗ ଜୁନ୍ 13 ତାରିଖରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ବର୍ତ୍ତମାନ ବିଏସ୍ଏଫ୍, ସିଆଇଏସ୍ଏଫ୍, ଏସ୍ସିବି, ଆଇଟିବିପି, ଏଆର୍ ଏବଂ ଏନ୍ସିବିରେ କନେଷ୍ଟବଳ ର୍ୟାଙ୍କରେ ମୋଟ 46,617 ପଦବୀ ପୂରଣ କରାଯିବ। ଏହା ପୂର୍ବରୁ ଏସ୍ଏସ୍ସି ଏହି ପରୀକ୍ଷା ପାଇଁ 26,146ଟି ପଦବୀ ପୂରଣ ପାଇଁ କରିଥିଲା। ଏସ୍ଏସ୍ସି ଦ୍ୱାରା କନେଷ୍ଟବଳ ଜିଡି ପରୀକ୍ଷା 2024 ପାଇଁ ପଦ ସଂଖ୍ୟାରେ ସଂଶୋଧନ କରାଯାଇଥିଲା। ନୂଆ ନିୟମ ଅନୁସାରେ ବର୍ତ୍ତମାନ ସିଆଇଏସ୍ଏଫ୍ରେ ମୋଟ 13,632 ପଦ ପୂରଣ କରାଯିବ। ସେହିପରି ବିଏସ୍ଏଫ୍ରେ 12,076, ସିଆର୍ପିଏଫ୍ରେ 9410 ଏବଂ ଆଇଟିବିପିରେ 6287 ପଦରେ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପାଇବେ। ଲିଷ୍ଟ ଦେଖନ୍ତୁ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ 12,076, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ 13,632, କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ 9410, ସଶସ୍ତ୍ର ସୀମା ବଳ ଏସ୍ଏସ୍ବି 1926, ଭାରତ ତିବ୍ଦତ ସୀମା ପୋଲିସ ଆଇଟିବିପି 6287, ଆସାମ ରାଇଫଲ୍ସ ଏଆର୍ 2990, ବିଶେଷ ସୁରକ୍ଷା ବଳ ଏସ୍ଏସ୍ଏଫ୍ 296, ମୋଟ 46,617। ଏସ୍ଏସ୍ସି ଦ୍ୱାରା ଜିଡି କନେଷ୍ଟବଳ ପରୀକ୍ଷା 2024 ପାଇଁ ନିର୍ଦ୍ଧାରିତ ଚୟନ ପ୍ରକ୍ରିୟା ଅନ୍ତର୍ଗତ ପ୍ରଥମ ପର୍ଯ୍ୟାୟରେ ଲିଖିତ ପରୀକ୍ଷା ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାପରେ କିଛି କେନ୍ଦ୍ରର ସମସ୍ୟା ଦେଖାଦେବାରୁ ମାର୍ଚ୍ଚ 30 ତାରିଖରେ ଆୟୋଜନ କରାଯାଇଥିଲା। ତେବେ ଏହାର ଫଳାଫଳ ଘୋଷଣା ତାରିଖ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଅପଡେଟ୍ ଆସିବ ବୋଲି ଆଶା କରାଯାଉଛି। ଏହାର ଅଫିସିଆଲ ୱେବସାଇଟ୍ଟା ହେଉଛି ssc.gov.in। ଏହାର ୱେବସାଇଟ୍ଟି ଆଉ ଥରେ କହି ରଖୁଛୁ, ssc.gov.in, check କରିପାରିବେ।